ଶଶୁର ଘରେ ଜ୍ୱାଇଁର ଚର୍ଚ୍ଚା ଚାଲିଛି ଆଉ ଖାଇବା ପିଇବା ପୁରା ରେଡ଼ି। ଆଉ ତାପରେ ଏଠି ପିଠା-ମିଠା ଆଜି ବହୁତ ସାରା ଘରେ ଖାଇବା। ଆଉ ଚାଲନ୍ତୁ, ଆଜି ବ୍ଲଗ୍ରେ ମଜାମସ୍ତି କରିକି ପୁରା ଏନ୍ଜୟ କରିବା। କହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ। ଆଜି ତ ବାହାରିଲୁ ଫେସନ୍ ହେଇନା ମାମୁଁ ଘରକୁ। ଆଉ ମାମୁଁ ଥେଇ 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 ଥେଇ।
Hello friends, Jay Jagannath. Welcome my YouTube channel Ridhyansha Odia vlog. ଏବେ ତ ପୁରା ବାହାରିକି ରେଡ଼ି।
ନାହିଁ, ସୁତି।
ଆଜି ତ ପୁରା ବାହାରିକି ରେଡ଼ି ହେଇସାରିଲୁଣି। ଆଉ ଚାଲନ୍ତୁ ଏବେ ଯିବା। ଓ ନାଇଁ ନାଇଁ, ଆଉ ଚାଲନ୍ତୁ ଯିବା। ଚାଲ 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 ଚାଲ, ଏବେ ଯିବା ଘରକୁ। ଆଉ ଘରେ ଗଲେ ଯାଇକି କଥା ହେବା। ତ ବାହାରିକି ରେଡ଼ି ହେଇସାରିଲାଣି ଆଉ ଏଠି ବ୍ୟାଗ୍ ପତ୍ର ଧରିକି ଚାଲିଲୁ ଘରକୁ। ଚାଲ। ଏବେ ବାହାରିଲୁ ଆଉ ରିଧି ବହୁତ ଖୁସି ମାମୁଁ ଘରକୁ ଯିବା ପାଇଁ। ଆଉ ପହଞ୍ଚିଗଲୁ ଆସିକି। ଆଉ ଦେଖନ୍ତୁ କେତେ ମଜାମସ୍ତି ଆଜି ହେବ। ମୋ ମଗନ ସବୁ କି ମନି ପ୍ଲାଣ୍ଟ ଏଇଠି ବଢ଼ିଆ ହେଉଛି ନା? ପହଞ୍ଚିଗଲୁ ଘରେ। ଆଉ ଏଠି ମୁଁ ଟିକେ ଥଣ୍ଡା ପାଣିରେ ଧୋଇ ପଡ଼େ। ଆଉ ଥଣ୍ଡା ପାଣି ଦେଖନ୍ତୁ, କୂଅରୁ ସାଙ୍ଗେ ସାଙ୍ଗେ ଆସୁଛି ଆଉ ପୁରା ଥଣ୍ଡା। ଯେହେତୁ ମୁଁ ପୁରା ମୁହଁ ଧୋଇ ଯାଉଛି ଆଗ ଭଲସେ। କି ଥଣ୍ଡା ପାଣି, ପୁରା ସାଙ୍ଗେ ସାଙ୍ଗେ କୂଅରୁ ଆସୁଛି, ସେଥିପାଇଁ ଥଣ୍ଡା ପୁରା। ଦେଖନ୍ତୁ ସବୁ କୂଅରୁ କେମିତି ପାଣି ଆସୁଛି ସାଙ୍ଗେ ସାଙ୍ଗେ। ରିଧି, ଏ ରିଧି, ଟିକେ ଖାଲି ଏମିତି ମାରେ, ବେଶୀ ଧୋଇବନି, ଖାଲି ଏମିତି ଏମିତି କରିଦେ। ନାଇଁ, ବେଶୀ ଧୋଇବନି, ଯିବୁ ଯାତ୍ରା ଦେଖି, ଆଉ ଧୋଇବନି ବେଶୀ। ଥଣ୍ଡା ଥଣ୍ଡା ପାଣି। ହଁ ତ ଆସେ, ଆଇଲୁ, ଦେଖିଦିଏ ମା ଟିକେ।
ଦେଲୁ ପାଣି ଟିକେ ପିଇଦେବି।
ଥଣ୍ଡା ପାଣି।
ତମ ପାଇଁ ମୁଁ ବନେଇ ଦଉଛି।
ଏଠି ପିଇଦେଲ ହବନି ନା? ଆସ ପଳେଇଲା।
ଆଉ ଟିକେ ନାଇଁ କରିଦଉ ତମ କ୍ୟା କରିଦଉଛି।
ଥାଉ। ଭାତ ହେବ। ଖାଇସାରିଲଣି ସବୁ?
ତ ନେଲୁ ନେଲୁ ଆଉ।
ଥଣ୍ଡା ଥଣ୍ଡା ପାଣି ଟିକେ ପିଇ ଦେଲ ସବୁ ମତେ। ଆଉ ଟିକେ ଶୋଷ ପ୍ରବଳ, ଦେ ଆଉ ଟିକେ ଖାଲି ଦେ।
ଶୋଇନି ବୋଲେ ଶୋଇଲାନି ଆଉ।
କିଛି ଲୋ। ଘରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଏବେ ଖାଇଦେବା, ଭୋକ ପ୍ରବଳ। ଆଉ କ'ଣ କ'ଣ ରୋଷେଇ ହେଇଛି ଚାଲ ଟିକେ ଦେଖିଦେବା। ଇଏ ତେଲ ଚାଲ, ତମମାନେ ଖାଇବନି? ଆଉ ଟିକେ ଭାତ ରଖିଦିଅ।
ତମେ ଯେମିତି ସୁନ୍ଦର, ତମ ତରକାରୀ ପତ୍ର ସୁନ୍ଦର ହେଇନି।
ମିତା ନ ଆଇଲେ ଘର ଅନ୍ଧାର।
ତମ ମା ଝିକୁ ଦେଇଛି।
ଜିନିଷ ସବୁ ପରେ ଦେଖିବା କ'ଣ କ'ଣ ସବୁ ଅଛି। ନାଇଁ, କଦଳୀ ହେତୁରେ ଗ୍ରୀନ୍ କଦଳୀ। କାକ କରୁଛି ନାତୁଣୀ କି?
ମତେ ବି କାଖ କର ହିନ୍ଦିଆ।
ହଁ, ମିତାକୁ କାଖ କର।
ଭାଇନା ଧୋଇ ହେଲେ ବୋଧେ।
କରିଦେଲୁ ଆଇକି ଟିକେ ପପିଟେ ଦେଇଦେଲୁ, ପପିଟେ ଦେଇଦେ। ଏଠି ଜ୍ୱାଇଁ ବାବୁ ବସିଗଲେ ଖାଇବା ପାଇଁ ଆଉ ଶାଳୀ ମହାରାଣୀ ବାଢ଼ିଦେଲେ ସମସ୍ତଙ୍କୁ। ଆଉ ଜ୍ୱାଇଁ ବାବୁ ଖାଉଛନ୍ତି ଟିପ୍ ଉପରେ, ଆମେ ଖାଉଛୁ ତଳେ, ମାନେ ଖାଇବୁ ମାନେ ମା ଝିଅ ବସିକି। ଆଉ ସମସ୍ତେ ତ ଆସିଲା ବେଳକୁ ଖାଇସାରିଲେଣି, କାହିଁକିନା ଆମର ଆସିବା ଲେଟ୍ ହେଇଗଲା, ସେଥିପାଇଁ ଅପେକ୍ଷା କରିଥିଲେ। କିନ୍ତୁ ତାପରେ ମୋତେ ଫୋନ୍ କରିଥିଲେ, ନାଇଁ ମୁଁ କହିଲି କି ନାଇଁ ଖାଇ ଦେଇଥାଅ ବୋଲି। ତାପରେ ଆଜି ମଟନ୍ ଝୋଳ, ମାଛ ଆଜି ଜ୍ୱାଇଁ ପାଇଁ ପୁଅ ହେଇଛି, ଆଉ ମାନେ ଜ୍ୱାଇଁ ପୁଅ ପାଇଁ ହେଇଛି, କାହିଁକିନା ଶ୍ରାବଣ ମାସ ଯେହେତୁ ଖାଇନଥିଲେ, ଆଉ ଭାଦ୍ରବ ମାସ ତ ହେଇଗଲାଣି। ଆଉ ତାପରେ ରିଦ୍ଧି ମାମା ମୁଁ ଖାଇଦେବୁ ବସିକି। ଆଉ ଘରେ ତ ଆସିଲେ ଖାଇବା ମଜା ତାର ଅଲଗା। ଯେହେତୁ ପରେ ଭଏସ୍ ଦେଇଛି, ରଫି ପାଗଳ ମୋର ମୋବାଇଲ ଦେଖୁଛି ଏଠି, ମୁଁ ଏତେ ମାଇଣ୍ଡରେ ନଥିଲା। ତାପରେ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କଲି, ଦେଖିଲି ଯେ ମାନେ ଗୀତ ବାଜୁଛି, ମାନେ ସେଥିପାଇଁ କପିରାଇଟ୍ ଲାଗିଲେ ମୁଁ ପରେ ମ୍ୟୁଟ୍ କରିକି ଭଏସ୍ ଦେଇଛି। ଆଉ ଦେଖନ୍ତୁ, ମଟନ୍ ଝୋଳ ବି ବହୁତ ବଢ଼ିଆ ହେଇଛି। ଆଉ ଯେହେତୁ ମା କରିଥିଲା ବୋଧେ, ମୁଁ ବି ଜାଣିନି ଠିକ୍ ସେ କିଏ କରିଥିଲା। ତାପରେ ଏଠି ମାନେ ଖାଇବା ପୁରା ମାନେ ବହୁତ ବଢ଼ିଆ ଖାଇବା ହେଇଛି, ଛତୁ, ମାଛ ଭଜା, ମଟନ୍, ଆଉ ଏଠି ତରକାରୀ, ଆଉ କାକୁଡ଼ି, ଆଉ ଆଳୁ ଚିପ୍ସ, ଆଳୁ ମାନେ ସବୁ ଏମିତି ମିଶେଇକି ଚିପ୍ସ ଥିଲା।
ଆଉ ଏଠି ଜ୍ୱାଇଁ ବାବୁ ତ ଖାଇଦେଲେଣି, ଆଉ ଆମେ ବି ଖାଇଦେବୁ। ଚାଲନ୍ତୁ ଖାଇଦେବା ଫଟାଫଟ, ଯେହେତୁ ଯାତ୍ରା ଅଛି ଆଉ ସନ୍ଧ୍ୟାରେ ଯିବୁ। ଆଉ ଦେଖିବା ଚାଲନ୍ତୁ ଆଜି କ'ଣ କ'ଣ ହେଉଛି। ଆଉ ଦିନଟି ଆପଣମାନଙ୍କୁ ସେୟାର କରୁଛି। ଆଉ ପୁରା ଶାନ୍ତିରେ ବସି ଖାଇଦେବୁ, ନିଜ ଘରେ ତ ଖାଇବା ଅଲଗା। ଆଉ ଯେହେତୁ ମାନେ ନିଜ ଘରକୁ ଆସିଲେ କିଛି ଆଉ ମାନେ ମୁଁ ଆସି ମାନେ ଖାଇକି ବି ଆସିନଥିଲି, ମାନେ ଯେହେତୁ ନିଜ ବାପ ଘରକୁ ଆସିଲେ ତ ଖାଇବା ପାଇଁ ବି ଭୋକ ଲାଗେନି, ସେଥିପାଇଁ ଏବେ ଆସିକି ଆମେ ଖାଇଦେଉଛୁ। ଏଠି ପିଠା ଆଉ ଛେନାପୋଡ଼, ଏଠି ନଡ଼ିଆ କୁରା, ସବୁ ମିଠା ଏମିତି ଆସିଛି, ଫଳ, କେତେ ସାରା ମକା। ଦେଖନ୍ତୁ କେତେ ଜିନିଷ ଘରେ ଅଛି। କେତେ ସାରା ଆଜି ମୋ ମା ରୋଷେଇ କରିଛି। କଣ ଭାଉଜ ମା ମିଶିକି କି ଖାଇବ? କ'ଣ ଖାଇବୁ? କ'ଣ ଖାଇବୁ? ନା, ଆଉ କିଛି ଖାଇବନି। ଏଠି କେତେ ସୁନ୍ଦର ସୁନ୍ଦର ପିଠା, ମଣ୍ଡା ପିଠା, ଆଉ ମୋ ଭଉଣୀ ନେଇକି ଆସିଥିଲା କରିକି। ଆଉ ତାପରେ ନଡ଼ିଆ କୁରା ଆମେ ଆଣିଥିଲୁ, ଆଉ ମିଠା ବି ସିଏ ଆଣିଥିଲା। ଆଉ ଦେଖନ୍ତୁ ଆଜି କେତେ ସାରା ଖାଇବା, ତ ପୁରା ବହୁତ ବଢ଼ିଆ ବଢ଼ିଆ ଖାଇବା। ଆଉ ମାନେ ଯେହେତୁ ମୋ ମାଆର ମଣ୍ଡା ପିଠା ପୁରା ସେ ବହୁତ ଭଲ ପାଏ, ସେଥିପାଇଁ ସାନ ଝିଅ କରିକି ଆଣିଛି ମା ପାଇଁ ମଣ୍ଡା ପିଠା। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ଗୁଡ଼ରେ ତିଆରି ମଣ୍ଡା ପିଠା। ଆଉ ମାନେ ଏବେ ଖାଇସାରିଲା ପରେ ପୁଣି ଚା ଆସିଗଲା, ଚା ପିଇଯାଉଛି। ଛୁଆଟା ଯୋଉ କରୁଛି ଏଠି ଆଉଛି। ଏବେ ଘରେ ଦେଖନ୍ତୁ କେତେ ବର୍ଷା ହେଉଛି। ନଡ଼ିଆ କୁରା କେତେ ସୁନ୍ଦର ନଡ଼ିଆ କୁରା ଅଛି। ଯାତ୍ରା ଏଠି ମିଠା ବଣ୍ଟା ଚାଲିଛି। ମିତା ସବୁ ବାଣ୍ଟୁଛି ମିଠା, କଦଳୀ। ମୋ ମା ସବୁ
ଆଣିଛି ମୁଁ ସବୁ ଠାକୁର।
ମାଗି ମାଗି ଏ କାଟିକି ରଖିଦିଅ ଗୋଟେ କାନ୍ଥକୁ।
ସେ
ଅଳ୍ପ ଯିବେ ବୁଲି ଯାଇଛି, ଚିକେନ ପାଇଁ ଆଣିବ ଚିକେନ। ଏଠି ବେଟା ଆମ ରଫି ବେଟା, ରଫି ଡ୍ୟାନ୍ସ କରିଦେଲୁ ଟିକେ।
ଏକ୍ସରସାଇଜ ଟିକେ କରିଦେଲ।
ମନି ପ୍ଲାଣ୍ଟ ଗଛଟା ବହୁତ ବଢିଆ ହେଇଛି ନାଇଁ?
ଆମର ତ
ତ ଚୁଟିକି ମୋର ନଜର ଲାଗିଯାଉ।
ଏଇଟା କେମିତି କରୁଛ କିଲୋ?
ମନି ପ୍ଲାଣ୍ଟ ଏଇଠୁ ନାହିଁ, ହଁ, ଏଇଠୁ ଟିକେ ନବୁ ଏଇଠୁ।
ଏଇଟା ଡାଳରୁ ମୋର ଅଛି।
ରିଧି ମାମାକୁ ମୋର ମାଇଁ ସଜେଇ ଦେଇଛି ପୁରା, ମୋ ମାମାକୁ ସୁନ୍ଦରୀ ହେଇଯାଇଛି।
ଡ୍ରେସଟା ଚେଞ୍ଜ କରୁନି, ଆଇଲା ବେଳକୁ ଚେଞ୍ଜ କରୁନି ଡ୍ରେସ।
ଦେଖି ମାମା, ଇଆଡ଼େ ନେଲେ ରିଧି ଦେଖି, ମୋ ମାମାର ଚୁଟି ବଢ଼ିଆ କୁଣ୍ଡେଇ ଦେଇଛି। ତା ଆଣ୍ଟି ଗୋଟେ ଚୁଟି, ବାପରେ କେତେ ସୁନ୍ଦର ହେଇଛି ମୋ ଝିଅର ଚୁଟି। ହଁ, ମାଇଁ ମାଇଁକି ବି ଆଣ୍ଟି କୁହାଯାଏ। ଦେଖେଇଲୁ ତୋ ମାଇଁ ତ କୁଣ୍ଡେଇ ଦେଇଛି, ଦେଖା।
ଭଲ ହେଇଛି।
ଦେଖି ରିଧି ମାମା।
ଏଇଟା ଘଣ୍ଟେ ଭିତରେ ଯଦି କଥାଟା ଦିନ ଯାକ ଏତି କଥା ହୁଏନି, କେହି ତ ଲୋକ ନେଇକି ଆସିଲେ କଥା ହବ।
ରିଧି ମାମା ଦେଖାଲ, ସଜେଇ ଦେଇଛି ଦେଇଛି ଆଉ ଜଣା ସବୁ ମୁଣ୍ଡ କୁଣ୍ଡେଇ ଦେଇଛି। ଆଉ କା ଭେନିଟି ଧରିଛି ତା ମାଇଁର ଆଉ।
10 ଟଙ୍କା କହିଲା ଦେଇଥ ପଇସା ଦେ ଦେ।
ଭଗବାନ। ଦେ ପୁଅକୁ ଟିକେ ଦେ, ଏକା ଖାଇ ଏକା ଖାଆନ୍ତିନି।
ନାକୁଲ ଦେଲା।
କିଏ ସେ ବୁଲେଟରେ ଆସିଲା? ଏତେ ଭଲ ଯାଉଛି ଦେଖିବାକୁ ଯେ ଆମେ ଯାଇଥିଲେ ହେଇଥାନ୍ତା। ଜଟ ହେଇଛି।
ଅଛି ମାଇର।
କଣ?
ଚୁମ୍ବକ।
ଚୁମ୍ବକ ଢୁକିବୁନି ହେଲା।
ପକେଇଦବୁ।
ଝିଅ ଢୁକିବୁନି।
ହଁ।
କେତେ ଅଛି ମାଇର ସବୁ ଅଛି।
ମୁଣ୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ତ ପୁରା ସକାଳୁ ମାନେ ଯେଉଁ ଖରାବେଳେ ଆସିଲୁ, ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ, ରେଷ୍ଟ ନେଉଥିଲୁ। ଆଉ ତାପରେ ଏଠି ମାନେ ଆଜି ଭାଉଜ ମୁଣ୍ଡ କୁଣ୍ଡେଇ ଦେଇଛି, ଦେଖ କେମିତି ହେଇଛି। ଆଉ ଯାତ୍ରା ଦେଖି ଯିବା କଥା, ଆଉ ଯାତ୍ରା ଦେଖି ଯାଇପାରିନୁ, କାହିଁକିନା ବର୍ଷା ହେଲା ବି ଆଉ ଯାଇପାରିନୁ। ଆଉ ଆଜି ତ ଘରେ, ଯେହେତୁ ଘରେ ତ ଝିଅମାନଙ୍କର ବାପ ଘରେ ଆସିଲେ କେତେ ଖୁସି ଜାଣିଥିବେ। ଆଉ ଏବେ ବାପ ଘରେ ରହିକି ପୁରା ବହୁତ ଖୁସି, ବହୁତ ଖୁସି। ଆଉ ଚାଲନ୍ତୁ ଏବେ ଆଉ କ'ଣ କ'ଣ ସବୁ ହେଉଛି। ଆଉ ବର୍ଷା ଘଡ଼ଘଡ଼ି ବହୁତ ଜୋର ଆସିଲା, ସେଥିପାଇଁ ଆଉ ଯାତ୍ରା ଦେଖି ଯାଇପାରିଲୁନି। ଆଉ ଦେଖିବା ଆଉ କେମିତି କ'ଣ ହେଉଛି ତାପରେ। ଏବେ ରଫି ବାବା ଆଉ ମୁଁ ବୁଲି ଚାଲିଲୁ। ଆସା, ବୁଲିଯିବା। ବୁଲିଯିବୁ କୁଆଡ଼େ? ସିଆଡ଼େ ଗାଡ଼ି ଗାଡ଼ି ସିଆଡ଼େ ଯାଉଛି, ସିଆଡ଼େ ଯାଆନି ରେ ବାବା। ହେ ଅଜାକୁ ନମଟେ କରିଦେଲୁ, ଅଜାକୁ ନମା କରିଦେ। ଅଜା ଘାସ ଆଣୁଛି ଗାଈ ପାଇଁ। ହଁ, କେତେ ସାରା ଏଠି ମକା, ସୁଇଟ୍ କର୍ନ ଦେଖନ୍ତୁ କେତେ ବଢ଼ିଆ ହେଇଛି ପୁରା ମକା। ଏଇଠି ମକା, ସୁନ୍ଦର ମକା। ଏଠି ମହାରାଣୀ କି ମୋର ମାଇଁ ତେଲ ମାଡ଼ିକି ପୁରା ଘଷା ଚାଲିଛି ତାର। ଆଉ ବାପା ଶୋଇ ମାନେ ଶୋଇଛନ୍ତି, ଦେହ ଯେହେତୁ ଖରାପ ଅଛି। ଆଉ ଦେଖନ୍ତୁ ସେ କେମିତି ମୁଚକି ମୁଚକି ହସ ମାରୁଛି ମୋ ମହାରାଣୀ। ଆଉ ଏଠି ମୋ ରଫି ବାବା ପାଗଳ, କେମିତି ଡିଆଁ ମାରୁଛି। ଆଉ ମୋବାଇଲ ତଳେ ଥୋଇ ଦେଇକି ସେ ମୋବାଇଲକି ଦେଖି ଦେଖି ଡିଆଁ ମାରୁଛି। ଆଉ ତାପରେ ତ ଆଜି ଯାତ୍ରା ଦେଖି ଯିବାର ଥିଲା, କିନ୍ତୁ ବର୍ଷା ଯୋଗୁଁ ଆଉ ଯାଇପାରିଲୁନି। କାଲିକି ଯିବୁ, କାହିଁକିନା ମାନେ 3-4 ଦିନ ତ ହୁଏ ପୁରା ଯାତ୍ରା, ସେଥିପାଇଁ କାଲିକି ଯିବୁ। ଆଉ କାହିଁକିନା ଯେହେତୁ ମାନେ ମଝିରେ ମାନେ ଶନିବାର ରବିବାର ପଡ଼ୁଛି ଆଉ ଛୁଟି ଛୁଆମାନଙ୍କର, ସେଥିପାଇଁ ରହିବୁ ଆଉ ଯିବୁ ଦେଖି। ଆଉ ଚାଲନ୍ତୁ ଦେଖିବା। ଆଉ ଯଦି ବି ଯାତ୍ରା ଦେଖି ନିହାତି ତ ଯିବୁ, ଯାତ୍ରା ଦେଖିବା ପାଇଁ ତ ଆସିଛୁ। ଆଉ ଗଲେ ନିହାତି ଭିଡ଼ିଓ ସେୟାର କରିବେ। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, comment, share and subscribe କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବାକୁ, ଯାହା ମାନେ ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଆପଣମାନେ ଯଦି ଟିକେ ଟିକେ ଏମିତି ଭଲ ପାଇବା ଦେବେ, ଆଉ ତାହେଲେ ମୋର କେତେ ସାରା ଭଲ ପାଇବା ହେଇଯିବ। ଆଉ ଚାଲନ୍ତୁ, ଏମିତି ପାଗଳ ତ ଡିଆଁ ମାରୁଛି ମୋର। ଆଉ ଯେଉଁଠି ଦେଖିଯିବୁ ମାନେ କୁଶୁଳାର ରାମଚଣ୍ଡୀ ପୀଠ, ମାନେ ଏତେ ସୁନ୍ଦର ଜାଗା। ଆଉ ଯାହା ବି ମାନେ ଡାକେ ଠାକୁର ଶୁଣନ୍ତି, ଏଠି ମନସ୍କାମନା ପୂରଣ ହୁଏ। ଆଉ ସେଥିପାଇଁ ବହୁତ ବଡ଼ ଯାତ୍ରା ମାନେ ପୁରା। ଆଉ ଚାଲନ୍ତୁ, ଦେଖିଗଲେ ତ ମୁଁ ସେୟାର କରିବି ଭିଡ଼ିଓ। ଆଉ ଆପଣମାନେ ଏମିତି ଭିଡ଼ିଓକୁ ଲାଷ୍ଟରେ ଦେଖିବେ, ଫାଷ୍ଟ ଲାଷ୍ଟ ଯାଏ। ଆଉ ଏଇଠି ମୁଁ ରହିଯାଉଛି, ଆଉ ଚା ହେଇଗଲା। ଟାଟା, ବାବାଇ, ଜୟ ଜଗନ୍ନାଥ।